ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ, ବିଜାରଣ, ବିଘଟନ, ତାପୀୟ ବିଘଟନ ଜଣା ଅଛି କିଛି? ଜଣା ନାହିଁ? ଏଗୁଡ଼ା ସବୁ କ'ଣ? ତାହେଲେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ ଅଧିକରୁ ଅଧିକ ପର୍ଯ୍ୟନ୍ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରିପିଟ୍ କରି ବାରମ୍ବାର ଦେଖ। Hello dear students, welcome to our study channel. ତ ପିଲାମାନେ, ଆଜି ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା ଯେଉଁ ଆମେ ପଢ଼ିଥିଲେ, ତାର ପ୍ରକାରଭେଦ ଗୁଡ଼ିକ, ଅର୍ଥାତ୍ ଟାଇପ୍ସ ଅଫ୍ କ'ଣ କ'ଣ ସବୁ ଟାଇପ୍ ତାର ରହିଲା। ଠିକ ଅଛି? ତାହେଲେ ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ ଜାଣିବା। ତାହେଲେ ତମ ଆଗରେ ସ୍କ୍ରିନରେ ଦେଖାଯାଉଥିବ ସବୁ ଗୁଡ଼ାକ, ଦେଖିଦିଅ ଭଲସେ, ମୁଁ କହୁଛି। ତାହେଲେ ପ୍ରଥମେ ଆମେ ଜାଣିବା ସଂଶ୍ଳେଷଣ ପ୍ରତିକ୍ରିୟା, ଦ୍ୱିତୀୟରେ ବିଘଟନ ପ୍ରତିକ୍ରିୟା, ତୃତୀୟରେ ବିସ୍ଥାପନ ପ୍ରତିକ୍ରିୟା, ଚତୁର୍ଥରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପଶୋଷୀ ପ୍ରତିକ୍ରିୟା। ତ ଏଗୁଡ଼ାକ ହେଉଛି ଅଲଗା, ତାର ସବରେ ଆସିବ କିଛି ଅଲଗା କିଛିଟା ଅଛି ପ୍ରତିକ୍ରିୟା, ସେଗୁଡ଼ାକ ବି ଲେଖିଦେଇଛି। ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଶୋଷୀ ପ୍ରତିକ୍ରିୟା, ତାପୀୟ ବିଘଟନ, ଅବକ୍ଷେପଣ ପ୍ରତିକ୍ରିୟା, ତା ସହିତ ଜାରଣ, ବିଜାରଣ ଆଉ ଜାରଣର ପ୍ରଭାବରେ ଆମର ଆସୁଛି ସଂକ୍ଷାରଣ ଆଉ ସଢ଼ା ଅବସ୍ଥା। ଏଗୁଡ଼ାକ ଆମେ ସବୁ ପଢିବା ଏଇ ଟପିକରେ। ତ ପିଲାମାନେ, ଏବେ ଦେଖିବା ପ୍ରଥମ ପ୍ରତିକ୍ରିୟା, ଯୋଉଟାକୁ ଆମେ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଏଇ ସଂଶ୍ଳେଷଣ ପ୍ରତିକ୍ରିୟା ହଉ, ସଂଶ୍ଳେଷଣ, ବିଘଟନ, ଦ୍ୱୈତ ବିସ୍ଥାପନ, ବିସ୍ଥାପନ, ଏଗୁଡ଼ା ପ୍ରତ୍ୟେକ ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟା। ତେଣୁ ଏଇଟା କେୟାରଫୁଲି ମନେ ରଖିବ, ରାସାୟନିକ ପ୍ରତିକ୍ରିୟା ଏଗୁଡ଼ା ଯାହା ବି ଆମେ ଆଜି ସବୁ ପଢିବା। ତାହେଲେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବା ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହିବା, ତାହେଲେ ବୁଝ। ତାହେଲେ ପ୍ରଥମ ତ ମୁଁ କହିଛି ଇଏ ଗୋଟେ ରାସାୟନିକ ପ୍ରତିକ୍ରିୟା। ମନେ କେମିତି ରଖିବ ୟାକୁ? ଗୋଟେ ଫର୍ମାଟ କେବଳ ମନେ ରଖିବ, ସବୁ ଗୁଡାକ ସେଇଥିରେ ହେଇଯିବ। ତାହେଲେ ଦେଖ, ମୁଁ କହିଲି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ। ପ୍ରତିକାରକ କୋଉଟା ମୁଁ କହିଥିଲି ଅଲରେଡି, ପୂର୍ବ କ୍ଲାସରେ ଦେଖିଥିବ ଭିଡ଼ିଓ। ଯେଉଁମାନେ ଦେଖିନ, ଯାଇକି ଭିଡ଼ିଓକୁ ଦେଖିଦିଅ ଆଗ ପ୍ରଥମେ, ତାପରେ ଭିଡ଼ିଓକୁ ଆସିବ। ତାହେଲେ ପ୍ରତିକାରକ କହିଥିଲି ମୁଁ, ବାମ ପାର୍ଶ୍ୱ ଯୋଉ ପଟେ ଥିବ ତାକୁ ଆମେ କ'ଣ କହିବା? ପ୍ରତିକାରକ। ତାମାନେ ଏପଟ ସାଇଡରେ ଯାହା ରହିଲା, ଇଏ ହେଲା ଆମର ପ୍ରତିକାରକ। ସେ କହୁଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କରିବେ, ତାକୁ ଆମେ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାର ଇଂଲିଶଟା ହେଉଛି କ'ଣ ନା କମ୍ବିନେସନ ରିଆକ୍ସନ, ଅର୍ଥାତ୍ କମ୍ବାଇନ୍ ହବ, ମିଶିବ। ତାମାନେ ଏଇଥିରୁ ଜଣା ପଡ଼ିଗଲା ଯେ ସର୍ଟକଟରେ ଯଦି ୟାର କନସେପ୍ଟକୁ ଆମେ ଦେଖିବା, ତାହେଲେ ମୁଁ ସବୁବେଳେ କୁହେ କନସେପ୍ଟ is power. ତାହେଲେ କନସେପ୍ଟ ବୁଝିବା। ତାହେଲେ କନସେପ୍ଟ କ'ଣ କହୁଛି ନା ଏଇପଟ ସାଇଡ୍ ଆମର ପ୍ରତିକାର ସାଇଡ୍, ତାମାନେ ପ୍ରତିକାର ସାଇଡ୍ ଦୁଇ କିମ୍ବା ତାଠୁ ଅଧିକା ନେଇପାରିବା କିମ୍ବା ଦୁଇ ଯାଉ। ତାହେଲେ ଯଦି ଦିଟା ଜିନିଷ ମିଶିକିନା ନୂଆ ଗୋଟେ ଜିନିଷ କ'ଣ ହେଲା ନା ତିଆରି ହେଲା, ତାହେଲେ ତାକୁ ଆମେ କୋଉ ପ୍ରତିକ୍ରିୟା କହିବା? ସଂଶ୍ଳେଷଣ। ତାମାନେ ଦିଟା ଜିନିଷ ମିଶିବ, ଗୋଟେ ନୂଆ ତିଆରି କରିବ, ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। କ୍ଲିୟର ଏତିକି? ତାହେଲେ ମାଇଣ୍ଡ ମ୍ୟାପ୍ ମନେ ରଖିବା ପାଇଁ ମୁଁ ଏଟା ଦେଇଦେଇଛି। ଦେଖ, ଗୋଟେ ଏ କରିଛି, ଏ ଗୋଟେ ମୌଳିକ, ବି ଗୋଟେ ମୌଳିକ, ମିଶିକିନା ଏ ବି ତିଆରି କଲେ। ଏ ଆଉ ବି ଅଲଗା ଅଲଗା ଥିଲେ, ଦିଟାକ ଯଦି ମିଶିଗଲେ, ଦିଟା ଅଲଗା ଅଲଗା ମୌଳିକ ଏକାଠି ଯଦି ମିଶିକିନା ଗୋଟେ ଯୌଗିକ ହେଇଗଲେ, ଅର୍ଥାତ୍ ଦେଖ କ'ଣ ହେଇଛି, ଏ ଆଉ ବି ମିଶିକିନା ଗୋଟେ ନୂଆ ଉତ୍ପାଦ ସୃଷ୍ଟି କରିଦେଲେ ଏ ବି। ତାହେଲେ ୟାକୁ ଆମେ କ'ଣ କହିବା ନା ରାସାୟନିକ ପ୍ରତିକ୍ରିୟାର କ'ଣ କହିବା ନା ସଂଶ୍ଳେଷଣ ପ୍ରତିକ୍ରିୟା ୟାକୁ ଆମେ କହିବା। ବୁଝିପାରିଲ କ'ଣ କହିଲି? ତାହେଲେ ୟାର ଉଦାହରଣକୁ ଯଦି ଦେଖିବା, ତାହେଲେ C plus O2 ଆମର ଆସିବ କ'ଣ? CO2। Mg plus O2, ତାହେଲେ Mg ମ୍ୟାଗ୍ନେସିୟମକୁ ଯଦି ଅକ୍ସିଜେନ ସହିତ ଆମେ କ'ଣ କରିବା, ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ମିଳିବ, ଇଏ ବି ଆସିବ ଭାରି। CaO plus H2 changes to CaOH2। ତାହେଲେ ୟାକୁ ଆମେ କ'ଣ କହିବା? କ୍ୟାଲସିୟମ ଅକ୍ସାଇଡ୍। ଇଏ ଆମର କ'ଣ ଆସିବ ନା ଇଏ ଆସିବ ଆମର ଜଳ। ତାହେଲେ ଆମର କ'ଣ ହବ? Calcium hydroxide. OH ଯୋଉଠି ଥିବ ପିଲେ ମନେ ରଖିବ, ତାର ନାଁଟା କ'ଣ ହବ ନା ହାଇଡ୍ରୋକ୍ସାଇଡ୍, OH। ତାହେଲେ ବୁଝ, ଏଇ ଯୋଉ ଆମେ ରିଆକ୍ସନ ନେଲେ, ୟାକୁ ଆମେ କ'ଣ କହିଲେ ନା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିଲେ। ଦେଖ, ଏଇ ଯୋଉ ତୃତୀୟରେ ଯୋଉ ରିଆକ୍ସନଟା ଆମେ ନେଇଛେ CaO plus H2, ଏଠି ଆମର ଆଉ ଗୋଟେ ଜିନିଷ ବାହାରିବ, ସେଟା ହଉଛି କ'ଣ ନା ପ୍ରଚୁର ପରିମାଣରେ ତାପ ମିଳିବ। କ'ଣ ମିଳିବ? ତାପ ମିଳିବ। ତାମାନେ ଏଥିରେ ଆମର କ'ଣ ହେଲା ନା ପ୍ରତିକାରକରେ ରିଆକ୍ସନ ହେଲେ ଉତ୍ପାଦ ତ ବାହାରିଲା CaOH2, ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ନିର୍ଗତ ହେଲା। ତାହେଲେ ଏଇ ଯୋଉ ଉଦାହରଣଟା ଅଛି, ୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବି କହିପାରିବା। ତା ସହିତ କ'ଣ କହିପାରିବା ନା ଉତ୍ପାଦ ଉତ୍ପନ୍ନ ହେଲା ବେଳେ, ତାମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ବି ନିର୍ଗତ ହବ, ତାକୁ ଆମେ କ'ଣ କହିବା ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ତାହେଲେ ଦେଖିଦେବା ଏଥର ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ଆଉ ଉଦାହରଣ। ତ ପିଲାମାନେ, ଏବେ ଦେଖିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଯୋଉଟା ମୁଁ ବର୍ତ୍ତମାନ କହିଲି ସେଇଟା ଦେଖିବା। ତାହେଲେ ମୁଁ କ'ଣ କହିଥିଲି ସାଙ୍ଗେ ସାଙ୍ଗେ? ମୁଁ କହିଲି ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହିତ କ'ଣ ହବ ନା ତାପ ଶକ୍ତି ନିର୍ଗତ ହେଉଥିବ, ଅର୍ଥାତ୍ ସେଇଥିରୁ ତାପ ଆମର ବାହାରିବ, ତାକୁ ଆମେ କ'ଣ କହିବା ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଉଦାହରଣ ସାଙ୍ଗେ ସାଙ୍ଗେ ମୁଁ ଏଇଟା ନେଇଥିଲି, ଯୋଉ ଉଦାହରଣଟା ଏଠି ପ୍ରଥମେ ଦେଇଛି। ଆଉ କ'ଣ କ'ଣ ଏଥିରେ ଉଦାହରଣ ଆସିବ ନା ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସ କହିଲା ମାତ୍ରେ କ'ଣ ନା ଯୋଉ ପ୍ରାକୃତିକ ଗ୍ୟାସ ଆମର ଯୋଉ ଆସୁଥିଲା ମିଥେନ୍, ତାହେଲେ ସିଏ ଆମର ଆସିବ ପ୍ରାକୃତିକ ଗ୍ୟାସ। ସେଇଥିର ଯଦି ଆମେ ରିଆକ୍ସନ ଗୋଟେ ନେବା, ସିଏ ବି ଆସିବ ଆମର କ'ଣ ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ତା ସହିତ ଯଦି ଆମେ ଦେଖିବା, ତାହେଲେ ଆମର ଆସିବ ଶ୍ୱସନ। ଶ୍ୱସନ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଉଦ୍ଭିଦ ଦ୍ରବ୍ୟର ଯୋଉ ବିଘଟନ ହୁଏ, ଯୋଉ ଡିକମ୍ପୋଜିସନ ହେଇକିନା ଆମର ଖତରେ ତିଆରି ହୁଏ, ଖତ ତିଆରି ହୁଏ, ଜୈବିକ ଖତ ଯୋଉଟା ଜୈବିକ ସାର ବୋଲି ବି ଆମେ କୁହନ୍ତି, ତାହେଲେ ଇଏ ମଧ୍ୟ ଆସିବ ଆମର କ'ଣ ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଉଦାହରଣରେ ସବୁ ଆସିବ। ଆଚ୍ଛା, ଏଇଠି ତମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ଯେ ଶ୍ୱସନକୁ କାହିଁକି, ଏଇଟା ଇମ୍ପୋର୍ଟାଣ୍ଟ, ଏଇ ଯୋଉ ସେକେଣ୍ଡଟା ମୁଁ କହିଛି, ଏଇଟା ହବ ଇମ୍ପୋର୍ଟାଣ୍ଟ। ଇଏ କ'ଣ କହୁଛି ନା ଶ୍ୱସନକୁ କାହିଁକି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ? ତାହେଲେ ଏବେ ଦେଖିବା ସେଇ କ୍ୱେଶ୍ଚିନ୍ର ଆନ୍ସର ହବ କ'ଣ, ବୁଝିବା କନସେପ୍ଟ କ'ଣ। ତାହେଲେ ପିଲେ, ତମ ଆଗରେ ଫ୍ଲୋ ଚାର୍ଟ ଅଲରେଡି ଅଛି, ବ୍ୟାକଗ୍ରାଉଣ୍ଡରେ ଦେଖିଦିଅ। ଏଇଠି ଆମେ ବୁଝିବା ଶ୍ୱସନକୁ କାହିଁକି ଆମେ ତାପ ଉତ୍ପାଦୀ ବୋଲି ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ତାହେଲେ ବୁଝ। ତାହେଲେ ଆମେ ଜାଣିଛେ ଯେତିକି ଆମର ଜୀବ ଅଛନ୍ତି, ସମସ୍ତେ ବଞ୍ଚିବା ପାଇଁ କ'ଣ ଦରକାର ନା ଶକ୍ତି ନିହାତି ଭାବରେ ଦରକାର। ଯଦି ଶକ୍ତି ନାହିଁ ବଡିରେ, ତାହେଲେ ଆମେ ବଞ୍ଚିପାରିବା ନାହିଁ। ଯୋଉ ଶକ୍ତିଟା ମିଳେ କୋଉଠୁ ନା ଖାଦ୍ୟ। ଦୈନନ୍ଦିନ ଜୀବନରେ ଆମେ କ'ଣ କରୁଛେ ନା ଖାଦ୍ୟ ଖାଉଛେ, ଯୋଉଦ୍ୱାରା ଆମକୁ ଶକ୍ତି ମିଳୁଛି, ତା ଫଳରେ ଆମେ ବଞ୍ଚିଯାଉ, ନିର୍ଦ୍ଦିଷ୍ଟ କାର୍ଯ୍ୟ ମଧ୍ୟ କରିପାରୁଛେ। ତାମାନେ ମୁଁ କହିଲି ଯେ ବଞ୍ଚିବା ପାଇଁ ଆମର ଶକ୍ତି ଦରକାର, ଯୋଉ ଶକ୍ତିଟା ଖାଦ୍ୟରୁ ମିଳିବ। ଆଚ୍ଛା, ଏଇ ଯୋଉ ଶକ୍ତିଟା ମିଳିବ ଖାଦ୍ୟରୁ, ଏଇ ଖାଦ୍ୟରୁ ଏଟା କୋଉ ପ୍ରକ୍ରିୟା ଦ୍ୱାରା ହୁଏ? ନା ଆମର ଯୋଉ ପରିପାକ ସିଷ୍ଟମ ଅଛି, ଡାଇଜେଷ୍ଟିଭ ସିଷ୍ଟମ ଅଛି ଆମର ସବୁ, ସିଏ କ'ଣ କରିବ ନା ଏଇ ପରିପାକ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟରୁ ଶକ୍ତି ନିର୍ଗତ କରିବ। ବୁଝ ଥର। ତାହେଲେ ଏଇ ପରିପାକ ପ୍ରକ୍ରିୟା କ'ଣ କଲା ନା ଖାଦ୍ୟରୁ ଶକ୍ତି ନିର୍ଗତ କଲା। ଆଚ୍ଛା, ମୁଁ ତମକୁ ଯଦି ପଚାରିବି କୋଉ କୋଉ ଖାଦ୍ୟ ତମେ ଖାଉଛ ଦୈନନ୍ଦିନ ଜୀବନରେ ଅଧିକ ପରିମାଣରେ, କୋଉ କୋଉ ଖାଦ୍ୟ, ତମେ ଦି ତିନିଟା ନାଁ କହିବ। ସେ ଭିତରେ ବେଶୀ ଇମ୍ପୋର୍ଟାଣ୍ଟ ଯଦି ନାଁ ଆସିବ, ଗୋଟେ ହଉଛି ଭାତ, ରୁଟି, ଆଉ ଗୋଟେ ହଉଛି ଆଳୁ। ଆଳୁର ତମ ଦେଖିଥିବ ବିଭିନ୍ନ ପ୍ରକାର ଭଜା ହଉ, ଭେରାଇଟି ହଉ, ସବୁ ତରକାରୀ ସବୁ କୋଉଥିରେ ଆସିବ ନା ଆଳୁ ରିଲେଟେଡ୍ ଆସିବ। ତାହେଲେ ଏଇ ଯୋଉ ଆମେ ଅଧିକ ପରିମାଣରେ ଖାଇଲେ ଭାତ, ରୁଟି, ଆଳୁ, ଏଥିରେ କୋଉ ସାର ଅଛି? ତାହେଲେ ଏଥିରେ ଆମର କ'ଣ ଅଛି ନା ଶ୍ୱେତ ସାର ଅଛି। ତାହେଲେ ବୁଝ, ଯୋଉ ଶ୍ୱେତ ସାରକୁ ଆମେ ଯଦି କହିବା, ୟାକୁ ଆମେ କ'ଣ କହୁଛେ ନା ଗ୍ଲୁକୋଜ ବୋଲି କହୁଛେ ଶ୍ୱେତ ସାରକୁ। ତାହେଲେ ଏଠି ଗ୍ଲୁକୋଜର ସଂକେତ ଭଲସେ ମନେ ରଖ, C6H12O6। ଏଇଟା ତମର ଦୈନନ୍ଦିନ ଜୀବନରେ ଆଜ ୟୁଜୁଆଲ ଡେଲି ଲାଇଫ ଭଳିଆ ହେଇଯିବ, ଯେହେତୁ ତମେ 10th class ପଢୁଛ। ତେଣୁ ଏଟାକୁ ଟିକେ ମନେ ରଖିଦିଅ, C6H12O6, ମାନେ 6 6, ମଝିରେ ହଉଛି 12। ତାହେଲେ ବୁଝ, ତାହେଲେ ଏଠି ହଉଛି କ'ଣ ନା ଗ୍ଲୁକୋଜ, ଯୋଉ ଆମର ଶ୍ୱେତସାରରୁ ଗ୍ଲୁକୋଜ ମିଳିବ, ତା ସହିତ ଅକ୍ସିଜେନ ମିଶିବ। ତାହେଲେ ଅକ୍ସିଜେନ ଆସିବ କୋଉଠି ନା ଆମ ବଡିରେ। ଆମ ବଡିର ଯୋଉ କୋଷ ରହିଲା, ସବୁ ସେଲ୍ ରହିଲା, ଏଇ ବଡିର ସେଲ୍ରେ ବା କୋଷରେ ଆମର କ'ଣ ଅଛି ନା ଅକ୍ସିଜେନ ଅଛି। ତାହେଲେ ଯୋଉ ଖାଦ୍ୟରୁ ଯୋଉ ଶ୍ୱେତସାର ମିଳିଲା, ଯୋଉଟାକୁ ଆମେ ଗ୍ଲୁକୋଜ କହିଲେ, ତାହେଲେ ଖାଦ୍ୟରୁ ଗ୍ଲୁକୋଜ ମିଳିଲା, ବଡିରୁ ମିଳିଲା ଅକ୍ସିଜେନ। ତାହେଲେ ଏଇ ଯୋଉ ଅକ୍ସିଜେନ ଆଉ ଗ୍ଲୁକୋଜ ଉଭୟ ମିଶିକିନା କ'ଣ କରିବେ ନା ସେମାନଙ୍କର ରାସାୟନିକ ପ୍ରତିକ୍ରିୟା ହବ। ଯୋଉ ରାସାୟନିକ ପ୍ରତିକ୍ରିୟାରେ କ'ଣ ହବ ନା ଶରୀରକୁ ଶକ୍ତି ଯୋଗାଣ ହବ। ତାହେଲେ ବୁଝ, ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ହେଲା, ୟାକୁ ଆମେ କ'ଣ କହିବା? ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା ନା ଶ୍ୱସନ ବୋଲି କହିବା। ବୁଝିପାରିଲ ଶ୍ୱସନ ତାହେଲେ କ'ଣ? ତାହେଲେ ମୁଁ କହିଲି ଯେ ବଞ୍ଚିବା ପାଇଁ, ସମସ୍ତ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ତାହେଲେ ବଞ୍ଚିବା ପାଇଁ ଶକ୍ତି ଦରକାର। ଶକ୍ତିଟା ଆମର କୋଉଥିରୁ ଆସିବ ନା ଖାଦ୍ୟରୁ ଆସିବ, ଯୋଉଥିପାଇଁ ଆମର ପରିପାକ ପ୍ରକ୍ରିୟା ଅଲରେଡି ଅଛି। ତାହେଲେ ମୁଁ ତାପରେ କହିଲି ଯେ ଯୋଉ ଖାଦ୍ୟ ଆମେ ଖାଉଛେ, ସେଥିରୁ ବେଶୀ ପରିମାଣ କ'ଣ କ'ଣ ଖାଉଛେ ନା ଭାତ, ରୁଟି, ଆଉ ଗୋଟେ ହେଲା ଆଳୁ। ଏଇ ଯୋଉ ଗୁଡ଼ାକ ରହିଲା, ଏଥିରେ ଆମର ଶ୍ୱେତସାର ବହୁତ ପରିମାଣରେ ଅଛି। ଏ ଶ୍ୱେତସାରଟା ଆମର କ'ଣ କହୁଛି ନା ଶ୍ୱେତସାର ଗ୍ଲୁକୋଜ ମିଳୁଛି ଆମକୁ। ଆଉ ବଡିରେ ଯୋଉ ଅକ୍ସିଜେନ ଅଛି, ଗ୍ଲୁକୋଜ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା ହେବା ପରେ ଆମକୁ କ'ଣ ହଉଛି ନା ଶରୀରକୁ ଶକ୍ତି ମିଳୁଛି। ତାହେଲେ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ହଉଛି, ୟାକୁ ଆମେ କ'ଣ କହିବା ନା ଶ୍ୱସନ ବୋଲି କହିବା। ଯଦି ମୁଁ ତମକୁ କହିବି ଯେ ଯୋଉ ଗୁଡାକ ଏଇନେ ବୁଝେଇଲି, ୟାର ଯଦି ଆମେ କହିବା ଯେ ୟାର ଇକ୍ୱେସନଟା କ'ଣ ହବ, ୟାର ସମୀକରଣଟା କ'ଣ ହବ, ତାହେଲେ ଦେଖ, ସମୀକରଣ ମୁଁ ଏଇଠି ଲେଖିଦଉଛି, ସମୀକରଣଟା କ'ଣ ହବ। ତାହେଲେ ୟାର ସମୀକରଣଟା କ'ଣ ହବ? ଏ ଡାଇଗ୍ରାମଟା ଭଲସେ ଆଗ ଲେଖିଦିଅ, ପଜ୍ କରିକି ଭିଡ଼ିଓକୁ ଲେଖିଦିଅ, ଯେମିତି ତମର ଆରାମସେ ମନେ ରହିଯିବ। ତାହେଲେ ୟାର ଇକ୍ୱେସନ ଯଦି ଦେଖିବା, ଇକ୍ୱେସନ ଆମର ଆସିବ କ'ଣ ନା C6H12O6, ଯୋଉଟା ମୁଁ କହିଥିଲି ଏଠି ସାଙ୍ଗେ ସାଙ୍ଗେ ଅକ୍ସିଜେନ ସହିତ ଯୋଉ ଗ୍ଲୁକୋଜ ସହିତ କ'ଣ ମିଶିବ ନା ଅକ୍ସିଜେନ ମିଶିବ। ତାହେଲେ ଛଅଟା ଅକ୍ସିଜେନ ଆମର ମିଳିବ, ମିଶିବ, ଯାହାଫଳରେ ଆମର ତିଆରି ହେବ କ'ଣ ନା 6 CO2 plus 12 H2O, 12ଟା ଜଳ ଅଣୁ ମିଳିବ। ତା ସହିତ କ'ଣ ମିଳିବ ନା ତାପ। ଏ 12ଟା ମିଳିବା କଥା, କିନ୍ତୁ ଏଇଟା 12ଟା କରିଦେଉଛି, ଛଅ କରିଦେଉଛି, କାରଣ ସିକ୍ସ ଇଣ୍ଟୁ ଏଚ୍ ହେଲା ଟୁ ହେଲା ଯାଇକିନା ହେବ 12, ଛଅ ଦୁଗୁଣ 12। ତାହେଲେ କିଛି ପରିମାଣର ତାପ ମିଳିବ। ବୁଝିପାରିଲ? ତାହେଲେ ଇଏ ହେଉଛି ୟାର ଇକ୍ୱେସନ୍। ତାହେଲେ ଏବେ ଆମେ ଜାଣିଲେ ପ୍ରଥମ କ୍ୱେଶ୍ଚିନ୍, ଶ୍ୱସନକୁ କାହିଁକି ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା। ବୁଝିପାରିଲ? ତାହେଲେ ପ୍ରିମିୟମ କଣ୍ଟେଣ୍ଟ ଦେଖ ଅଛି ପିଲେ, ଭଲସେ ବୁଝ, ଆରାମସେ କନସେପ୍ଟ କ୍ଲିୟର ହଉଥିବ। ଏବେ ଦେଖିବା ଆଗକୁ। ତ ପିଲାମାନେ, ଏବେ ଦେଖିବା ବିଘଟନ ପ୍ରତିକ୍ରିୟା। ତାହେଲେ ପ୍ରଥମେ ପଢିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା, ଏବେ ପଢିବା ବିଘଟନ ପ୍ରତିକ୍ରିୟା। ତାହେଲେ ବିଘଟନ ମାନେ କିଛି ଭାଙ୍ଗିବା। ସେଥିରେ ଆମର କ'ଣ ହଉଥିଲା? କିଛି ମିଶିକିନା ନୂଆ ଜିନିଷ ତିଆରି କରୁଥିଲା। ପ୍ରତିକାରକ, ଏକାଧିକ ପ୍ରତିକାରକ ମିଶିକିନା ଗୋଟେ ଉତ୍ପାଦ ଉତ୍ପନ୍ନ ହଉଥିଲା, ତାକୁ ଆମେ କହିଲେ ସଂଶ୍ଳେଷଣ। ଏଠି ଆମର କ'ଣ ହବ ନା ଗୋଟେ ପ୍ରତିକାର ଭାଙ୍ଗିଲେ କିଛି ସରଳତର ଅଧିକା ଉତ୍ପାଦ କ'ଣ ହବ ନା ଉତ୍ପନ୍ନ ହବ। ତାହେଲେ ବୁଝ ସିଏ କ'ଣ କହୁଛି। ସେ କହୁଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ସେଠି ବି ମୁଁ ସେଇଆ କହିଥିଲି ଯେ ପ୍ରତ୍ୟେକ ହେଉଛି କ'ଣ ନା ରାସାୟନିକ ପ୍ରତିକ୍ରିୟା। ତେଣୁ ପ୍ରତ୍ୟେକର ଡେଫିନେସନ ଯେତେବେଳେ ଲେଖିବ, ଯେତେବେଳେ କାହାକୁ କୁହାଯାଏ ଅର୍ଥ ଉତ୍ତର ଲେଖିବ, ସେତେବେଳେ ଆମର କ'ଣ ହବ ନା ଯେଉଁ ରାସାୟନିକ ପ୍ରତିକ୍ରିୟାଟା ସବୁଠି ଆମର ୟୁଜ୍ ହେଉଛି। ତେଣୁ ଗୋଟେ ଫର୍ମାଟରେ ଯଦି ତମେ ମନେ ରଖିବ, ସବୁଗୁଡ଼ା ଆରାମସେ ମନେ ରହିଯିବ। ତାହେଲେ ମୁଁ କହିଲି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ିକ ଭାଙ୍ଗି କିଛି ସରଳତର ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ ଆମେ କ'ଣ କହିବା ନା ବିଘଟନ ପ୍ରତିକ୍ରିୟା ବୋଲି କହିବା। ଯଦି ମାଇଣ୍ଡ ମ୍ୟାପ୍କୁ ଦେଖିବା, ତାହେଲେ ଦେଖ, ମାଇଣ୍ଡ ମ୍ୟାପ୍ରେ ମୁଁ ଲେଖିଦେଇଛି। ସେଠି ହେଇଥିଲା ଓଲଟାଟା, ଏ ପ୍ଲସ୍ ବି ମିଶିଥିଲା, ଚେଞ୍ଜ ହେଇକିନା ହେଇଥିଲା ଏ ବି। କିନ୍ତୁ ଏଠି ଥିବ ଏ ବି, ମାନେ ପ୍ରତିକାରକଟା ଭାଙ୍ଗିକିନା ଉତ୍ପାଦରେ ପରିଣତ ହବ। ଏଠି ଗୋଟେ ପ୍ରତିକାରକ ଅଛି, ଭାଙ୍ଗିଲା, ଏକରୁ ଅଧିକା କ'ଣ ଦେଲା ନା ଉତ୍ପାଦ ଉତ୍ପନ୍ନ କଲା, ଗୋଟେ ଏ, ଗୋଟେ ବି, ଏକାଧିକ, ଏକରୁ ଅଧିକ ହେଇଗଲା। ବୁଝିପାରିଲା କ'ଣ କହିଲି? ତାହେଲେ ଯଦି ୟାର ଉଦାହରଣକୁ ଦେଖିବା, 2 AgCl। ପିଲେ, ଏ ଯୋଉ ଟୁ ଲେଖିଛି, 2 Ag, ଏଇଟା ହଉଛି କ'ଣ ନା ସମତୁଲ ଅଲରେଡି କରିଦିଆ ହେଇଛି, ହେଲା। ତାହେଲେ 2 AgCl changes to 2 Ag plus Cl2। ଇଏ ଆମର ଆସିବ ଗୋଟେ ଉଦାହରଣ, ଯୋଉଟା ଆମର ଅଛି ସିଲଭର କ୍ଲୋରାଇଡଟା। ତାହେଲେ ଯଦି ଆଉ ଗୋଟେ ଦେଖିବା, ତାହେଲେ ଏଠି ଆମର ଆସିବ CaCO3। ୟାକୁ ପଢିବ କେମିତି ନା ଇଏ ହଉଛି କ୍ୟାଲସିୟମ କାର୍ବୋନେଟ୍। ପିଲେ, ୟାକୁ କାକୁତ୍ରୀ କହିବନି, CaCO3, କାକୁତ୍ରୀ ଏମିତି କହିବନି, ହେଲା। ତାହେଲେ ଇଏ ହଉଛି ଆମର କ'ଣ ଆସିବ ନା କ୍ୟାଲସିୟମ କାର୍ବୋନେଟ୍ ଆସିବ। ତାହେଲେ କ୍ୟାଲସିୟମ କାର୍ବୋନେଟ୍ଟା ଯଦି ଆମର ଭାଙ୍ଗିବ, କ୍ୟାଲସିୟମ ଅକ୍ସାଇଡ୍ ଆଉ calcium di CO2, calcium, sorry, carbon dioxide gas ଆମକୁ ମିଳିବ। ବୁଝିପାରିଲ କ'ଣ କହିଲି? ତାହେଲେ ଇଏ ହେଉଛି ଆମର କ'ଣ ବିଘଟନ ପ୍ରତିକ୍ରିୟା ଆସିବ ବା ବିଘଟନ ରାସାୟନିକ ପ୍ରତିକ୍ରିୟା କହିଲେ ଚଳିବ। ତାହେଲେ ବୁଝ, ଏଇ ବିଘଟନ ରାସାୟନିକ ପ୍ରତିକ୍ରିୟାଟା ହେଉଛି ଆମର ଟିକେ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଏ ବିଘଟନର ପ୍ରତ୍ୟେକ ବର୍ଷ ତମେ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିବ, ପ୍ରତ୍ୟେକ ବର୍ଷ ଏଇ ବିଷୟରୁ ଏଇ କ୍ୱେଶ୍ଚିନ୍ ହିଁ ଆସେ। କ'ଣ ନା ବିଘଟନ ପ୍ରତିକ୍ରିୟା ଯୋଉ ମାଧ୍ୟମ ଗୁଡାକ ଅଛି, ମାଧ୍ୟମ କ'ଣ ନା ବିଘଟନ ପ୍ରତିକ୍ରିୟା କୋଉ କୋଉ ମାଧ୍ୟମରେ ହୁଏ, ସେ ତମକୁ କ୍ୱେଶ୍ଚିନ୍ ଦିଏ। ଗୋଟେ ଦେଇଥିବ କ'ଣ ନା ତାପ ଦ୍ୱାରା, ଆଲୋକ ଦ୍ୱାରା, ଆଉ ଗୋଟେ ହେଲା ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା। ତାମାନେ ୟା ପରେ ଆମେ ପଢିବା ବିଘଟନ ପ୍ରତିକ୍ରିୟାର ମାଧ୍ୟମ ଗୁଡାକ। ଠିକ ଅଛି? ତ ପିଲାମାନେ, ଏବେ ଦେଖିବା ବିଘଟନ ପ୍ରତିକ୍ରିୟାର ମାଧ୍ୟମ ଗୁଡାକ। ତାହେଲେ ୟାର ତିନିଟା ମାଧ୍ୟମ ଅଛି, ଏବେ କହୁଥିଲି, ଗୋଟେ ହେଲା ତାପ, ଆଲୋକ, ଆଉ ଗୋଟେ ହେଲା ବିଦ୍ୟୁତ। ତାହେଲେ ତାପ ଦ୍ୱାରା ଯଦି ବିଘଟନ ହେଲା, ତାକୁ ଆମେ କହିବା ତାପୀୟ ବିଘଟନ। ତମର କ୍ୱେଶ୍ଚନ ଆସିବ, ତାପୀୟ ବିଘଟନ କାହାକୁ କୁହାଯାଏ? ତାହେଲେ ତମେ କ'ଣ କହିବ ନା ଯେଉଁ ବିଘଟନ ପ୍ରତିକ୍ରିୟା ତାପ ଦ୍ୱାରା ହୁଏ ବା ତାପ ପ୍ରୟୋଗ ଦ୍ୱାରା ହେଉଥିବା ବିଘଟନ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ତାପୀୟ ବିଘଟନ। ବହୁତ ଆରାମସେ ହାଲୁଆ ଭଳିଆ କ୍ୱେଶ୍ଚନ ଆସିବ ଏଗୁଡ଼ା ସବୁ, କିଛି ଅସୁବିଧା ନାହିଁ। ତାହେଲେ ଏଗୁଡ଼ା ଯଦି ପଚାରିଲା ତାପୀୟ ବିଘଟନ ମାନେ କ'ଣ? ତାପ ଦ୍ୱାରା ହେଉଥିବା ବିଘଟନ, ଆରାମସେ ହେଲା ତାପୀୟ ବିଘଟନ। ତାହେଲେ ଆଲୋକ ଦ୍ୱାରା ଯଦି ବିଘଟନ ହେଲା, ତାକୁ କହିବା ଆମେ କ'ଣ? ଆଲୋକୀୟ ବିଘଟନ, ଯୋଉଟା ଆମର ସୂର୍ଯ୍ୟାଲୋକରେ ହୁଏ, ସେଟା ଆମେ ଦେଖିବା ଏବେ। ତାପରେ ଯଦି ଦେଖିବା ବିଦ୍ୟୁତ, ତାହେଲେ ବିଦ୍ୟୁତ ଦ୍ୱାରା ହେଉଥିବା ବିଘଟନ ପ୍ରତିକ୍ରିୟାକୁ ଆମେ କ'ଣ କହିବା ନା ବୈଦ୍ୟୁତିକ ବିଶ୍ଳେଷଣ ବୋଲି କହିବା। ତାହେଲେ ପ୍ରଥମେ ଦେଖିବା ତାପର ମାଧ୍ୟମରେ କେମିତି ହଉଛି ବା ତାପ ଦ୍ୱାରା ବିଘଟନ। ତ ପିଲାମାନେ ବୁଝ, ତାହେଲେ ଏବେ କହିବା ତାପୀୟ ବିଘଟନ କାହାକୁ କୁହାଯାଏ ବା ତାପ ଦ୍ୱାରା ବିଘଟନ। ତାହେଲେ ଦେଖ, ତାପ ପ୍ରୟୋଗ ଦ୍ୱାରା ହେଉଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ବର୍ତ୍ତମାନ ମୁଁ କହିଥିଲି, ପୁଣି ପୁନଶ୍ଚ କହିଲି। ତାହେଲେ ବୁଝ, ଯଦି ୟାର ଉଦାହରଣକୁ ଯିବା, ଆମର ଆସିବ କ'ଣ? CaCO3, ଯୋଉଟାକୁ ଆମେ ସାଙ୍ଗେ ସାଙ୍ଗେ କହିଥିଲେ କ୍ୟାଲସିୟମ କାର୍ବୋନେଟ୍ ବୋଲି। ପିଲେ, କ୍ୟାଲସିୟମ କାର୍ବୋନେଟ୍, ୟାକୁ ଆଉ କ'ଣ କୁହନ୍ତି ନା ଚୁନ ପଥର ବୋଲି କୁହାଯାଏ। ଯଦି କ୍ୱେଶ୍ଚିନ୍ ଆସେ ଚୁନ ପଥରର ସଂକେତ କ'ଣ, ତମେ କ'ଣ କହିବ ନା CaCO3, ଯୋଉଟାକୁ ଆମେ କ'ଣ କହୁଛେ ନା କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍କୁ ଯଦି ଆମେ କ'ଣ କରିବା ନା ତାପ ପ୍ରୟୋଗ କରିବା, ଅର୍ଥାତ୍ ତାପ ଦ୍ୱାରା ତାକୁ ତାପରେ ଆମେ ତାପ ପ୍ରୟୋଗ କରିବା, ତାହେଲେ ଆମର କ'ଣ ହବ ନା ସେ ଭାଙ୍ଗିକିନା CaO plus CO2, ଅର୍ଥାତ୍ କ୍ୟାଲସିୟମ ଅକ୍ସାଇଡ୍ ଆଉ କ'ଣ କରିବ ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି କରିବ। ତାହେଲେ କ୍ୟାଲସିୟମ ଅକ୍ସାଇଡ୍ ଯୋଉ ରହିଲା CaO, ୟାକୁ କୁହାଯାଏ କଲି ଚୂନ। ଇଏ ବି ଇମ୍ପୋର୍ଟାଣ୍ଟ। ତାହେଲେ ଯଦି ପଚରାଯାଏ କଲି ଚୂନର ସଂକେତ କ'ଣ, ତମେ କ'ଣ କହିବ? CaO। ତାହେଲେ ଆମକୁ ଜଣା ପଡ଼ିଗଲା ଯେ ଏଇ ଯୋଉ ରିଆକ୍ସନଟା କାହା ହବ, କାହା ପ୍ରେଜେଣ୍ଟରେ ହବ ନା ହିଟ୍, ତାପ ପ୍ରେଜେଣ୍ଟରେ ହଉଛି। ସେଥିପାଇଁ ଉପରେ ଆମର ରିଆକ୍ସନ ଉପରେ ଯୋଉ କ'ଣ କରାହଉଛି ନା ତାପ ବୋଲି ଲେଖା ହଉଛି। ବୁଝିପାରିଲ ବୋଲେ କ'ଣ କହିଲି? ଯଦି ସେକେଣ୍ଡକୁ ଦେଖିବା, ତାହେଲେ 2PbNO3। ତାହେଲେ ଲେଡ୍ ନାଇଟ୍ରେଟ୍ର ଗୋଟେ ଦେଇଛି ଏଇଟା ଏକ୍ଜାମ୍ପଲ ଲେଡ୍ ନାଇଟ୍ରେଟ୍ର। ସେ କହୁଛି କ'ଣ, ତାପ ପ୍ରୟୋଗ କଲେ ଏ ଆମର କ'ଣ ହେଇଯିବ? ଲେଡ୍ ଅକ୍ସାଇଡ୍ ଗୋଟେ ଅଲଗା ହେଇଯିବ, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ସହିତ ଅକ୍ସିଜେନ୍ ଗ୍ୟାସ୍ ମଧ୍ୟ ଆମର ବାହାରିବ। ଇଏ ଗୋଟେ ଅଲଗା ଦେଇଛି। ତାହେଲେ ଏଇ ଦୁଇଟା ହେଉଛି କ'ଣ ନା ଉଦାହରଣ, ତାପୀୟ ବିଘଟନର ଉଦାହରଣ। ତାହେଲେ ପ୍ରଥମେ ଆମେ କହିଥିଲେ ତାପ ମାଧ୍ୟମରେ, ତାପରେ କହିଥିଲେ ଆଲୋକ ମାଧ୍ୟମରେ, ଯୋଉଟାକୁ ଆମେ କହୁଥିଲେ ଆଲୋକୀୟ ବିଘଟନ। ତାହେଲେ ବର୍ତ୍ତମାନ ଦେଖିବା ଆଲୋକୀୟ ବିଘଟନ କାହାକୁ କୁହାଯାଏ। କନସେପ୍ଟ ଭଲସେ କେୟାରଫୁଲ ଦେଖ, ଏଗୁଡ଼ାକ କିଛି ବଡ଼ ଜିନିଷ ନୁହେଁ ପିଲେ। ତମାନେ ଯଦି କହୁଥିବ ଯେ ଏଗୁଡ଼ା ଦେଇଛି, ଏଗୁଡ଼ା ମୋର ହୁଏନି, କିଛି ନାହିଁ ପିଲେ। ଯେମିତି ଆଜ ୟୁଜୁଆଲ ଭାବିନିଅ ଯେ ଏଗୁଡ଼ା ଜଷ୍ଟ ଗୋଟେ ଗୋଟେ ନା। କାହିଁ ଭାବୁଛ ଏଗୁଡ଼ା ଗୋଟେ ଗୋଟେ ମୌଳିକ, ଏଗୁଡ଼ା ମନେ ରଖିବାକୁ ପଡ଼ିବ, ଏତେ ସାରା ଢେର ସାରା ମୋତେ ଆଗୁଆ କରିବାକୁ ପଡ଼ିବ, ଏଗୁଡ଼ା ମୁଁ କିଛି ଜାଣିନି, ସେମିତି ଯଦି ଭାବିବ, ତାହେଲେ ନିଜ ମାଇଣ୍ଡରେ ଏଗୁଡ଼ା ରହିଯିବ ଯେ ଏଗୁଡ଼ା ବହୁତ ଭିଡ଼ ବୋଲି। ସେମିତି କିଛି ଭାବନି, ଜଷ୍ଟ ଭାବ ଏଗୁଡ଼ା ଗୋଟେ ଗୋଟେ ନା। CaCO3, calcium carbonate. ଯଦି ତମେ ଆଗୁଆ ଘୋଷିଥିବ CA କୁ କ୍ୟାଲସିୟମ କୁହାଯାଏ, ତମେ ଯେହେତୁ 10th କ୍ଲାସର ପିଲା, ତାହେଲେ ଅଷ୍ଟମ ନବମ ତ ତମେ ଜାଣିଥିବ ମ୍ୟାଗ୍ନେସିୟମକୁ Mg କୁହାଯାଏ, K potassium, Na sodium, ଏଗୁଡ଼ା ଜାଣିଥିବ ନା? ତାହେଲେ ଏଗୁଡ଼ାକ ଲିଷ୍ଟ ଯଦି ଜାଣିନ, ତାହେଲେ ବାହାର କରିକି ଆଗ ବହିରୁ ସେଗୁଡ଼ାକୁ ଏକାଠି ଗୋଟେ ନୋଟରେ ଲେଖ, ସେଗୁଡ଼ାକ ଘୋଷି ଦିଅ, ଯାହାଫଳରେ ତମକୁ ଏଗୁଡ଼ା ଆହୁରି ଇଜି ହେଇଯିବ ବୁଝିବା ପାଇଁ। ତାହେଲେ ଏବେ ଦେଖିବା ଆଗକୁ। ତ ପିଲାମାନେ, ଏବେ ଦେଖିବା ସିଲଭର କ୍ଲୋରାଇଡ୍ ବି। ତାହେଲେ ଦେଖ, ବୁଝ କ'ଣ କହୁଛି ମୁଁ, ଆଲୋକୀୟ ବିଘଟନ କ'ଣ। ମୁଁ କହିଲି ଯେ ସିଲଭର କ୍ଲୋରାଇଡ୍ରେ ଯଦି ସୂର୍ଯ୍ୟାଲୋକ ଆମେ ପ୍ରୟୋଗ କରିବା, ତାହେଲେ ସେ ସୂର୍ଯ୍ୟାଲୋକ ଯଦି ସେଇଟା ପଡ଼ିବ, ତାହେଲେ ସିଲଭର କ୍ଲୋରାଇଡ୍ ବିଘଟନ ହବ, ଅର୍ଥାତ୍ ଭାଙ୍ଗିବ। ଭାଙ୍ଗିକିନା କ'ଣ କରିବ ନା ଗୋଟେ ସିଲଭର ଆଗ ବାହାର କରିବ, ଆଉ କ୍ଲୋରାଇଡ୍ ଯୋଉ ହେଇଥିଲା ସେଟା କ୍ଲୋରିନ୍ ଗ୍ୟାସ୍ ବାହାର କରିଦେବ। ତାହେଲେ ବୁଝ ମୁଁ କ'ଣ କହିଥିଲି ତାହେଲେ ଠିକ ସେ। ତାହେଲେ ମୁଁ କହିଲି ଯେ 2 AgCl, ଏଇଟା ପିଲେ କ'ଣ କରାହେଇଛି? ସମତୁଲ କରାହେଇଛି, ସେଥିପାଇଁ ଟୁଟା ଆଡ୍ କରାହେଇଛି ଏଥିରେ, ଦେଖିଦିଅ। ତାହେଲେ AgCl ରେ କ'ଣ ହଉଛି ନା ସନଲାଇଟ୍, ସୂର୍ଯ୍ୟାଲୋକ ପ୍ରେଜେନ୍ସ, ସେଥିପାଇଁ ସନଲାଇଟ୍ ଲେଖିଦେଇଛି, ତଳେ ତାର ଓଡ଼ିଆଟା ଲେଖିଦେଇଛି ସୂର୍ଯ୍ୟାଲୋକ। ତାହେଲେ ସେଠି ସେ କ'ଣ ହଉଛି ନା 2 Ag plus Cl2, ଅର୍ଥାତ୍ କ୍ଲୋରିନ୍ ଗ୍ୟାସ୍ ଇଏ ବାହାର କରିବ। ଠିକ ସେଇଭଳି ଯଦି ଆଉ ଗୋଟେ ନେଇଯିବା ତାହେଲେ ସିଲଭର ବ୍ରୋମାଇଡ୍କୁ, ତାହେଲେ ଏଠି ଆମର କ'ଣ ହବ ନା ସୂର୍ଯ୍ୟାଲୋକ ପ୍ରେଜେନ୍ସରେ ଯଦି ଆକୁ ଆମେ କରିବା, ତାହେଲେ ଇଏ ଭାଙ୍ଗିକିନା କ'ଣ ହବ ନା ସିଲଭର ଦବ, ଆଉ କ'ଣ ଦବ, ତା ସହିତ ବ୍ରୋମିନ୍ ଗ୍ୟାସ୍ ମଧ୍ୟ ବାହାରିବ।
ତାହେଲେ ବୁଝ, ତାହେଲେ ଇଏ ଆମର କ'ଣ ହଉଥିଲା ନା ଆଲୋକ ଦ୍ୱାରା ବିଘଟନ ହେଲା, ତେଣୁ ୟାକୁ ଆମେ କ'ଣ କହିବା? ଆଲୋକୀୟ ବିଘଟନ। ତାହେଲେ ଶେଷ ପଏଣ୍ଟଟା ଦେଖିଦେବା ଏଥର, କ'ଣ ନା ବିଦ୍ୟୁତ ଦ୍ୱାରା ହେଉଥିବା ବିଘଟନ, ଯୋଉଟାକୁ ଆମେ କହୁଥିଲେ ବୈଦ୍ୟୁତିକ ବିଶ୍ଳେଷଣ। ପଏଣ୍ଟ ଗୁଡାକ ଲେଖିଦେବ। ଆଲୋକ ଦ୍ୱାରା ବିଘଟନ ମୁଁ ଏଟା ଡାକୁନି, ମୁଁ କହିଦେଇଛି, ଖାଲି ଏଗୁଡ଼ା ଲେଖିଦେବ, ହେଲା। ଆଲୋକୀୟ ବିଘଟନ କାହାକୁ କହିବା ନା ଆଲୋକ ଦ୍ୱାରା ହେଉଥିବା ବିଘଟନକୁ କୁହାଯାଏ ଆଲୋକୀୟ ବିଘଟନ। ତ ପିଲାମାନେ, ଏବେ ଦେଖିବା ବିଦ୍ୟୁତ ଦ୍ୱାରା ବିଘଟନ। ତାହେଲେ ଇଏ ହେଉଛି ଆମର ଶେଷ। ତାହେଲେ ଦେଖ, ବିଦ୍ୟୁତ ଦ୍ୱାରା ବିଘଟନ କ'ଣ ନା ମୁଁ ପ୍ରଥମରୁ କହିଛି, ବିଦ୍ୟୁତ ଶକ୍ତି ଦ୍ୱାରା ହେଉଥିବା ବିଘଟନ ପ୍ରକ୍ରିୟାକୁ ଆମେ କ'ଣ କହିବା ନା ବୈଦ୍ୟୁତିକ ବିଶ୍ଳେଷଣ ବୋଲି କହିବା। ତାହେଲେ ସେ କହୁଛେ ଯଦି ଅମ୍ଳୀକୃତ ଜଳ, ତାହେଲେ ଏଇ ଯୋଉ H2 ନେଇ ଉଦାହରଣ ଦେଖ ଦେଇଛି କ'ଣ, H2 ମାନେ ଜଳ। ତାହେଲେ ଜଳ, ଅମ୍ଳୀକୃତ ଜଳ କଲା ଭିତରେ ଜଳରେ ଯଦି ଆମେ କିଛି ଅମ୍ଳ ପକେଇବା, କିଛି ଏସିଡ ଗୋଟେ ପକେଇବା, ତାହେଲେ ସେ କ'ଣ ହେଇଯିବ? ତ ସେଥିରେ ଯଦି ଆମେ କ'ଣ ନା ବିଦ୍ୟୁତ ବିଶ୍ଳେଷଣ କରିବା, ଅର୍ଥାତ୍ ଇଲେକ୍ଟ୍ରୋଲିସିସ୍ ଯୋଉଟାକୁ ଆମେ କହୁଛେ, ୟାକୁ ଓଡ଼ିଆରେ ଆମେ କହିବା ବିଦ୍ୟୁତ ବିଶ୍ଳେଷଣ କରିବା, ତାହେଲେ ଆମର କ'ଣ ହବ ନା ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଳିବ। କୋଉଠି ମିଳିବ ନା ଯୋଉ ଇଲେକ୍ଟ୍ରୋଲିସିସ୍ କରିବା, ବୈଦ୍ୟୁତିକ ବିଶ୍ଳେଷଣ କରିବା ବା ବିଦ୍ୟୁତ ଶକ୍ତି ଆମେ ପ୍ରୟୋଗ କରିବା। ଧରାଯାଉ ଆମେ ବିଦ୍ୟୁତ ଶକ୍ତି କ'ଣ କରିବା, ଗୋଟେ ବ୍ୟାଟେରୀ ଦେଖିବା କିମ୍ବା ଆମର ଯୋଉ କରେଣ୍ଟ ଆସୁଛି, ସେଥିରେ ଆମର କ'ଣ ଦୁଇଟା ଚାର୍ଜ ଅଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍। ଯୋଉଟା ପ୍ଲସ୍ ଅଛି ୟାକୁ ଆମେ କ'ଣ କହିବା ନା ୟାକୁ ଏନୋଡ ସାଇଡ୍ କହିବା, ଆଉ ଗୋଟାକୁ କହିବା କ୍ୟାଥୋଡ ସାଇଡ୍। ବୁଝିପାରିଲ? ପ୍ଲସଟା ହେଲା ଏନୋଡ, ମାଇନସଟା ହେଲା କ୍ୟାଥୋଡ। ତାହେଲେ ସେ କହୁଛେ H2 hydrogen ଗ୍ୟାସଟା କୋଉଠି ବାହାରିବ ନା କ୍ୟାଥୋଡରେ ବାହାରିବ, ଡିପୋଜିଟ୍ ହବ, ଆଉ ଅକ୍ସିଜେନଟା ଆମର କୋଉଠି ବାହାରିବ ନା ଏନୋଡରେ ବାହାରିବ, ଯୋଉଟାକୁ ଆମେ ପ୍ଲସ୍ ଚାର୍ଜ ବୋଲି କହୁଛେ। ବୁଝିପାରିଲ କ'ଣ କହିଲି? ତାହେଲେ ଏଥିରୁ ଆମକୁ ସ୍ପଷ୍ଟ ଭାବରେ ଜଣା ପଡ଼ିଗଲା ଯେ ବିଘଟନ ପ୍ରତିକ୍ରିୟା ପାଇଁ ତାପ, ଆଲୋକ ଆଉ ବିଦ୍ୟୁତ ଶକ୍ତି ନିହାତି ଆବଶ୍ୟକ କରେ, ହଁ ନା ନାଇଁ? ତାହେଲେ ଏଠି ଗୋଟେ ପଏଣ୍ଟ ତମେ ଲେଖିଦିଅ ହେଡିଂ କରିକି, ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଏଠି ଲେଖିଲା ବେଳକୁ ଭିଡ଼ିଓ ଟିକେ ଲେନ୍ଦି ହେଇଯିବ, ତେଣୁ ଲେଖିଦିଅ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷଣ ହୁଏ ବା ଆବଶ୍ୟକ ହୁଏ ବା ଗ୍ରହଣ କରେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ଯୋଉଗୁଡ଼ାକ ଆମର କ'ଣ ଉଦାହରଣ ଆସିବ ନା ଏଇଗୁଡ଼ାକ ଆସିବ, ଯୋଉଥିରେ ଆମର ତାପ ସବୁ ଦରକାର ହେଉଥିଲା, ହେଲା। ତାହେଲେ ଆମେ ସେଇ ତାପ କ'ଣ କ'ଣ ହବ ମୁଁ କହିଛି ନା, ଆଲୋକ, ବିଦ୍ୟୁତ ଆଉ କ'ଣ ଗୋଟେ ରହିଲା, ଗୋଟେ ତାପ, ଏଇ ତିନିଟା ଥିଲା, ହଁ ନା ନାଇଁ? ତାହେଲେ ୟାକୁ ଆମେ କ'ଣ କହିବା? ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। କ୍ଲିୟର ଏତିକି ପିଲେ ତମମାନଙ୍କର? ତାହେଲେ ନେକ୍ସଟ କ୍ଲାସରେ ଆମେ ପଢିବା କାହିଁକି ଆମେ ବିଘଟନ ପ୍ରତିକ୍ରିୟାକୁ ବିଶ୍ଳେଷଣ ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହନ୍ତି, ଆଉ ବାକି ଯାହା ରହିଲା। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର, କାରଣ ବହୁତ ପରିଶ୍ରମ ହେଉଛି ଭିଡ଼ିଓ ପାଇଁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କର। ଧନ୍ୟବାଦ।